ଓଡ଼ିଶାର ସୁପ୍ରସିଦ୍ଧ ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାର ଗାରିଆପୁର ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଦିବ୍ୟାଙ୍ଗମାନଙ୍କର ବିକାଶ ପାଇଁ ଏକ କର୍ମଶାଳା ହୋଇଯାଇଅଛି। ଆଜିର ଦିନରେ ଦିବ୍ୟାଙ୍ଗମାନେ ଅକ୍ଷମ ନୁହନ୍ତି। ଏ ଦୁନିଆରେ ଦିବ୍ୟାଙ୍ଗ ପର୍ବତ ଲଙ୍ଘି ଶୀର୍ଷରେ ଅବସ୍ଥାନ କଲେଣି। ଆଜିର ଦିବ୍ୟାଙ୍ଗ ସକ୍ଷମ। ଆସନ୍ତୁ ସଭିଏଁ ମିଶି ଦିବ୍ୟାଙ୍ଗ ଭାଇ ଭଉଣୀ ସହଯୋଗର ହାତ ବଢ଼ାଇବା। ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ଦୟା ସହାନୁଭୂତି ସହ ସେମାନଙ୍କୁ ଉପଯୁକ୍ତ ଅଧିକାର ଓ ସୁବିଧା ସୁଯୋଗ ଯୋଗାଇ ଦେଲେ ସେମାନେ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବେ। ଆଜିର ସମୟରେ ଦିବ୍ୟାଙ୍ଗ ନିଜର ଦକ୍ଷତା ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇପାରିଛନ୍ତି। ଆଜି ଡିସେମ୍ବର 3 ତାରିଖ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଓ ଏହି ଅବସରରେ ଦେଶ ରାଜ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଏହି ଦିବସ ପାଳିତ ହେଉଛି। ସେହିପରି ଯାଜପୁର ଜିଲ୍ଲାର ଜିଲ୍ଲା ସମଗ୍ର ଶିକ୍ଷା ବିଭାଗ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଗାରିଆପୁର ପ୍ରାଥମିକ ବିଦ୍ୟାଳୟଠାରେ ଅନ୍ତର୍ନିବେଶୀ ଶିକ୍ଷା ସମାଧାନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଅଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଦୁଃଖବନ୍ଧୁ ନାୟକ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ସାଧନା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ପରେ ଯାଜପୁର ବ୍ଲକ ଶିକ୍ଷାଧିକାରିଣୀ ସ୍ମୃତିରେଖା ନାୟକ ସଭାପତିତ୍ୱରେ ଦିବ୍ୟାଙ୍ଗ ଅଧିକାର ସମାଜସେବୀ ମଣ୍ଟୁ ଦାସ ମୁଖ୍ୟ ବକ୍ତା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ଶତପଥୀ, ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ କୁମାର ଗିରି, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶଶିଧର ସିଂ, ଅନ୍ତର୍ନିବେଶୀ ସମଗ୍ର ଶିକ୍ଷା ସଂଯୋଜିକା ବନ୍ଦନା ଜେନାଙ୍କ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଦିବ୍ୟାଙ୍ଗ ଶିଶୁଙ୍କ ପାଇଁ ସରକାର ସ୍ତରରେ ଥିବା ଶିକ୍ଷା ଅଧିକାର ସୁନିଶ୍ଚିତ ଉପରେ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମ ଶେଷରେ କୃତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁରରୁ ଶଙ୍କର ସେଠୀ ଓ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।